ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଶାଳପଡ଼ାଠାରେ ବିଜେଡିର 28ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ଆନନ୍ଦପୁର କଚେରୀ ବଜାରଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରାଯାଇଥିଲା। ପରେ ଶାଳପଡ଼ା କଲ୍ୟାଣୀ ମଣ୍ଡପଠାରେ ପୂର୍ବତନ ଜିଲ୍ଲା ବିଜେଡି ସଭାପତି ବିମ୍ବାଧର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପ୍ରତିଷ୍ଠା ଦିବସରେ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, ହାଟଡିହି ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ଆନନ୍ଦପୁର ପୌରପାଳିକା ଅଧ୍ୟକ୍ଷା ରଜନୀ ରାଣୀ ଖଟୁଆ, ଜିଲ୍ଲା ପରିଷଦ ସଦସ୍ୟା କୌଶଲ୍ୟା ସେଠୀ ପ୍ରମୁଖ ଯୋଗଦେଇ ଓଡ଼ିଶାର ବିଜେପି ସରକାରଙ୍କ ବିରୋଧରେ ବର୍ଷିଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳ ପୁନର୍ବାର କିପରି ସରକାର କରିବ ଓ ନବୀନ ପଟ୍ଟନାୟକ ପୁଣି ଥରେ ରାଜ୍ୟର ନେତୃତ୍ୱ ନେବେ, ସେଥିପାଇଁ ସମସ୍ତେ ଲାଗି ପଡ଼ିବାକୁ ଆହ୍ୱାନ ଦେଇଥିଲେ।
ଆଜି ହେଉଛି ବିଜୁ ଜନତା ଦଳର ଆନନ୍ଦପୁର ନିର୍ବାଚନ ମଣ୍ଡଳର 28ତମ ପ୍ରତିଷ୍ଠା ଦିବସ। ଯାହା ବହୁତ ଧନ୍ୟବାଦ ସମସ୍ତ କର୍ମୀମାନଙ୍କୁ। ଆଜି ପ୍ରତିକୂଳ ପାଗର ଫୋରକାଷ୍ଟ ହେଇଥିଲା, ମାତ୍ର ଏ ପାଗକୁ ଖାତିର ନ କରିକି ବହୁ ସଂଖ୍ୟାରେ କର୍ମୀ ଆଜି ଏ ଶାଳପଡ଼ାଠାରେ ଉପସ୍ଥିତ ହେଇଥିଲେ ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଗ୍ରାମ ଗ୍ରାମରେ ପହଞ୍ଚିବା ପାଇଁ ଏବଂ ଏ ସରକାରର ଯାହା କିଛି ଦୋଷ ଦୁର୍ବଳତା ସମସ୍ତଙ୍କୁ ଲୋକଙ୍କ ପାଖରେ ନିରୂପଣ ପାଇଁ ଆଜିର ଏ ସମାବେଶରେ ଶପଥ ନେଲେ।
ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଆନନ୍ଦପୁର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି ଏବଂ ସବୁ ପଞ୍ଚାୟତରୁ ବହୁତ ଲୋକ ଆସି ଏହାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଆମ ବିଜୁ ଜନତା ଦଳ କିପରି ସୁଦୃଢ଼ ହେବ ଏବଂ ସରକାରଙ୍କର ବିଫଳତା ବାବଦରେ ଆମେ ସବୁ ଲୋକଙ୍କ ପାଖରେ ପହଞ୍ଚାଇବୁ। ନବୀନ ବାବୁଙ୍କର ସଫଳତା ଏବଂ ତାଙ୍କ ଯୋଜନାକୁ କିପରି ଏମାନେ ରଙ୍ଗ ମାରି ରଙ୍ଗ ବଦଳାଉଛନ୍ତି ଏବଂ ନାମ ପରିବର୍ତ୍ତନ କରୁଛନ୍ତି, ତାହା ମଧ୍ୟ ଆମ ସବୁ ଲୋକମାନେ ସଚେତନ ହେଲେ। ଏ ସରକାରର ସମସ୍ତ ବ୍ୟବସ୍ଥା ମିଥ୍ୟା, ଏପର୍ଯ୍ୟନ୍ତ କିଛି ଗୋଟେ ଲୋକାଭିମୁଖୀ ବ୍ୟବସ୍ଥା ହୋଇନାହିଁ। ସେ ବିଷୟରେ ମଧ୍ୟ ଆମର ସମସ୍ତ ନେତୃବୃନ୍ଦ ଭାଷଣ ମାଧ୍ୟମରେ ଜଣାଇଲେ ଏବଂ ସବୁ ଲୋକ ମୋ ସବୁ ପଞ୍ଚାୟତରୁ କୋଣ ଅନୁକୋଣ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଲି ଏବଂ ଆଜିକା ସଭାକୁ ସାଫଲ୍ୟମଣ୍ଡିତ କରିଥିବାରୁ ସେମାନଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇଲି।
ଆଜି ହେଉଛି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। 28ତମ ପ୍ରତିଷ୍ଠା ଦିବସ ଅବସରରେ ଆନନ୍ଦପୁର ବିଧାୟକ ମହୋଦୟ ଥିଲେ ତଥା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ, ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବରମାନେ, ମ୍ୟୁନିସିପାଲିଟିର ମେମ୍ବରମାନେ, ସମସ୍ତେ ନେତୃମଣ୍ଡଳୀ ସମସ୍ତେ ଉପସ୍ଥିତ ରହି ଯାହା ହଉ ଭଲରେ ଭଲରେ ବିଜୁ ପଟ୍ଟନାୟକ ପ୍ରତିଷ୍ଠା ଦିବସଟିକି ପାଳିତ ହୋଇଛି। ସମସ୍ତେ ମଧ୍ୟ ଖୁସି ଅନୁଭବ କରିଛନ୍ତି। ଆମ ସହିତ ମିଡ଼ିଆ ବନ୍ଧୁ ମଧ୍ୟ ଥିଲେ। ଭଲରେ ଭଲରେ ବିଜୁବାବୁ ନବୀନ ବାବୁଙ୍କ 24 ବର୍ଷ ଶାସନ ଭିତରେ ଲୋକମାନଙ୍କୁ କେତେ ଭଲ ପାଇବା ଦେଇଛନ୍ତି, ସୁଶାସନ ଯୋଗାଇଛନ୍ତି, ସେଇ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।